କାର୍ଯ୍ୟକ୍ରମ ବିଷୟରେ।
ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ପରି ଏହି ବର୍ଷ 25 ଜାନୁଆରୀ 2024ରେ 14ତମ ରାଷ୍ଟ୍ରୀୟ ଭୋଟର ଦିବସ ବା ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ପାଟଣାଗଡ଼ ସବ୍ ଡିଭିଜନ ଏ ଯେଉଁ ସବ୍ କଲେକ୍ଟର ଅଫିସ୍ କ୍ୟାମ୍ପସ୍ ଭିତରେ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଆମର ଅଙ୍ଗନବାଡ଼ି ମାଆମାନେ, ବିଭିନ୍ନ ମହିଳା ସଂଗଠନର ମାଆମାନେ ସବୁ ଆସିକି ରଙ୍ଗୋଲି କମ୍ପିଟିସନରେ ଭାଗ ନେଇଛନ୍ତି। ସେମାନଙ୍କୁ ପୁରସ୍କୃତ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସରେ କରାଯିବ। ଆଉ ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଅଧିକାରୁ ଅଧିକା ସଂଖ୍ୟାରେ ମତଦାନ କରନ୍ତୁ, ନିଜର ମତ ଅଧିକାରକୁ ସାବ୍ୟସ୍ତ କରନ୍ତୁ ଆଉ ଭୋଟ ଦିଅନ୍ତୁ।
ପୁଷ୍ପଲତା ମେହେର, ପାଟଣାଗଡ଼ ମାତୃଶକ୍ତି ଜାଗରଣ ମଞ୍ଚ ସଭା ସମ୍ପାଦିକା।
ଆଜି କାଣା ଚାଲି କରୁଛନ୍ତି?
ଆଜି ଆମର ନ୍ୟାସନାଲ୍ ଭୋଟର୍ସ ଡେ ଅଛେ, ଯେଇଟା କମ୍ପିଟିସନ୍ରେ ଆଇସୁଁ ସବ୍ କଲେକ୍ଟର ଅଫିସ୍। ଆଉ ଇନ ଏଇଟା କରୁଛୁଁ ରଙ୍ଗୋଲି। ଇ ରଙ୍ଗୋଲି କରବାର ମାନେ ହଉଛେ ଆମର ଭୋଟର ମାନେ ଯେନ୍ତା ରହି ନେଇଯିବେ, ଭୋଟର ସଚେତନ ହେବେ, ଆଗାମୀ ଭୋଟ 2024ରେ ସମସ୍ତେ ଯେନ୍ତା ଭୋଟ ଦେବେ ତାର ଉପରେ ସଚେତନ ହେବାର୍ ଲାଗି ଏଇଟା ଆମେ କରିଛୁଁ। ଦେଖିକରି ଲୋକ ଯେନ୍ତା ଜାନିପାରବେ, ଶିଖିପାରବେ, ଭୋଟର ସଚେତନ ଲାଗି ଏକା କରାହେଇଛେ।